ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାର ପରିସରକୁ। ଆମେ ବେଳେବେଳେ ସ୍ୱପ୍ନରେ ଦେଖୁଥିବା କଥାର ଭୁଲ ଅର୍ଥ ନେଇଯାଏ ଏବଂ ସେଇ ଭୁଲ ଅର୍ଥ ଆମକୁ ଅବାଟରେ ବି ନେଇଯାଏ। ଅତଃ ସ୍ୱପ୍ନକୁ ସତ ବୋଲି ଭାବନ୍ତୁନି କି ମିଛ ବୋଲି ବି ଭାବନ୍ତୁନି, ତାର ତର୍ଜମା କରିବା ଦରକାର। ସୁନ୍ଦର ଏକ କାହାଣୀ ଶୁଣିବା। ଜଣେ ବଡ଼ ବ୍ୟବସାୟୀ ଥିଲେ, ତାଙ୍କର ପେଟ ବଢ଼ି ବଢ଼ି ଚାଲିଥିଲା। ପେଟ ବଢ଼ିବା ଏକ ସାଧାରଣ ସମସ୍ୟା ହେଇସାରିଛି। ଆପଣ ଦେଖନ୍ତୁ ସକାଳୁ ଯେ କେତେ ଲୋକ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ପତ୍ନୀ କହୁଥାନ୍ତି ବାରମ୍ବାର ସାହୁକାରକୁ, ଟିକେ ପେଟ କମିଯାଆନ୍ତା, ପେଟ ଟିକେ କମିଗଲେ ତୁମ ଦେହ ଭଲ ରୁହନ୍ତା। ସାହୁକାର ସିଆଡ଼କୁ ଧ୍ୟାନ ଦିଅନ୍ତି, ପୁଣି ଦିଅନ୍ତିନି, କାହିଁକିନା ସବୁବେଳେ ତ ଗଦି ଉପରେ ବସନ୍ତି, ଛୁଆମାନେ କାମ କରନ୍ତି, ସାହୁକାର ବସିଥାନ୍ତି। ବଡ଼ ହୋଟେଲର ମାଲିକ ସାହୁକାର, ତ ହୋଟେଲ ଚଳାନ୍ତି। ଦିନେ ସାହୁକାର ଶୋଇଛନ୍ତି, ଦେବଦୂତ ଜଣେ ସ୍ୱପ୍ନରେ ଆସିଲେ। ସେ ଦେବଦୂତ ହେଉଛନ୍ତି କୁବେରଙ୍କର ଦୂତ। ସାହୁକାର ପ୍ରଣାମ କଲେ ଏବଂ କହିଲେ, ମୋ ପେଟଟା କମିଯାଆନ୍ତାନି, ମୋ କାରବାର ଟିକେ ବଢ଼ନ୍ତାନି? ତ ଦେବଦୂତ କହିଲେ, ପେଟ ବଢ଼ିବା ସହିତ ତୁମ ବେପାର ବଢ଼ିବାର ସମ୍ପର୍କ ଅଛି। ଯେଉଁଦିନ ପେଟ ବଢ଼ିବା କମ୍ ହେଇଯିବ, ସେଇଦିନ ବେପାର ତୁମର ଠପ୍ ହେଇଯିବ। ଅତଃ ପେଟ ବଢ଼ିବା ଦରକାର। ନିଦ ଭାଙ୍ଗିଲା, ଦେଖିଲେ ସାହୁକାର, ଦେଖିଲେ ପେଟ ଠିକ୍ ଅଛି। ତ ସେଇଦିନଠୁ ସେ ଚିନ୍ତା କଲେ, ଯଦି ପେଟ ସହିତ ବେପାରର ସମ୍ପର୍କ ଅଛି, ଆଜିଠୁ ପେଟ ବଢ଼େଇବି, ପେଟ ଯେତେ ବଢ଼ିବାର ଅଛି ବଢ଼ୁ। ତ ପେଟ ବଢ଼ିବା ପାଇଁ ପ୍ଲାନ୍ କରାଗଲା। ତ ଚିନ୍ତା କଲେ, ଯଦି ମୁଁ ସବୁଦିନ ଭଲ କ୍ଷୀର ପିଏ ତ ପେଟ ମୋର ବଢ଼ିବ। ଆଚ୍ଛା, ଗାଈ କ୍ଷୀର ପିଇଲେ ଯେତିକି ପେଟ ବଢ଼ିବ, ମଇଁଷି କ୍ଷୀର ପିଇଲେ ତାଠୁ ଅଧିକ ପେଟ ବଢ଼ିବ। ତ ସାହୁକାର କ'ଣ କଲେ ନା, ବାଛି ବାଛିକି ଗୋଟେ ମଇଁଷି ଆଣି ରଖିଲେ ଏବଂ ସେ ମଇଁଷିର କ୍ଷୀରକୁ ସାହୁକାର ପିଇବାକୁ ଲାଗିଲେ। ବହୁତ ପିଇଦେଲେ। ପିଇଦେବା ପରେ ରାତିରେ ଆଉ ଶୋଇପାରିଲେନି, ପେଟ ଦରଜ ହେଲା। ବୈଦ୍ୟ ଆସିଲା। ବୈଦ୍ୟକୁ ସାହୁକାରଙ୍କୁ କହିଲା ଯେ ଆଜିଠୁ 3 ଦିନ ପର୍ଯ୍ୟନ୍ତ ଆପଣ କିଛି ଖାଇବେନି, ପଥି କେବଳ ଖାଇବେ। ରାଗିଗଲେ ସାହୁକାର ବୈଦ୍ୟ ଉପରେ ଏବଂ କହିଲେ ଯେ ଦେବଦୂତ ମୋତେ କହିଛନ୍ତି ପେଟ ବଢ଼ିଲେ ମୋ ବେପାର ବଢ଼ିବ, ଯଦି ମୋ ପେଟ ନ ବଢ଼ିବ ତ ବେପାର କେମିତି ବଢ଼ିବ? ବୈଦ୍ୟ ବୁଝେଇଦେଲେ, କହିଲେ ପେଟ ବଢ଼ିବାର ଅର୍ଥ ଭୋକ ବଢ଼ିବା, ଆକୃତିରେ ନାହିଁ। ଯିଏ ଯେତିକି ପରିଶ୍ରମ କରିବ ତାକୁ ସେତିକି ଭୋକ ଲାଗିବ। ଯିଏ ଯେତେ ମୋଟେ ପରିଶ୍ରମ ନ କରିବ ତାକୁ କ'ଣ ଭୋକ ଲାଗିବ? ଆପଣ ତ ସବୁବେଳେ ବସିଲେ ଆପଣଙ୍କୁ ଭୋକ ଲାଗିବ କେତେବେଳେ? ଯିଏ ବହୁତ ପରିଶ୍ରମ କରେ ତାକୁ ସବୁବେଳେ ଭୋକ ଲାଗେ। ଅତଃ ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମ କଲେ ହିଁ ଆପଣ ସ୍ୱାସ୍ଥ୍ୟ ଭଲ ରହିବ। ଯିଏ ଯେଉଁଠି ଯେଉଁ ହିସାବରେ ଯେମିତି ବି ଅଛନ୍ତି, ସମସ୍ତଙ୍କୁ ଶାରୀରିକ ପରିଶ୍ରମ ସାମୟିକ ସମୟ ପାଇଁ ହେଉ ପଛେ, କିଛି ସମୟ ପାଇଁ ହେଉ ପଛେ କରିବାର ଅଛି। ଯଦି ଶାରୀରିକ ପରିଶ୍ରମ କରିବା ପାଇଁ ଆମ ପାଖରେ ସୁଯୋଗ ହିଁ ନାହିଁ, ତ ଆମେ କିଛି ସମୟ ବାହାର କରି ଚାଲିବା ଦରକାର। ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ, ଇଏ ଉଭୟ ପରିଶ୍ରମ ଆମ ପାଇଁ ଆବଶ୍ୟକ ଅଛି। କେବଳ ମାନସିକ ପରିଶ୍ରମରେ ଜଣେ ବଞ୍ଚିପାରିବନି କି କେବଳ ଶାରୀରିକ ପରିଶ୍ରମରେ ଜଣେ ବଞ୍ଚିପାରିବନି। ଆସନ୍ତୁ ପରିଶ୍ରମୀ ହେବା। ଦିବ୍ୟ ଚିନ୍ତନ ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 16/8/2021 ସୋମବାର, ଶ୍ରାବଣ ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ପାରମ୍ପରିକ ମତେ ମାସାନ୍ତ ଏବଂ ରାମକୃଷ୍ଣ ପରମହଂସଙ୍କ ମହାପ୍ରୟାଣ ଦିବସ ଏବଂ ଅଟଳ ବିହାରୀ ବାଜପେୟୀ ମଧ୍ୟ ଆଜିର ଦିନରେ ତିରୋଧାନ ହେଇଥିଲେ। ତିରୋଧାନ ଦିବସ ମଧ୍ୟ ଆଜି ତାଙ୍କର। ଚନ୍ଦ୍ରମା ବିଛା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଅଷ୍ଟମୀ, ପ୍ରାତଃ 7:45 ପରେ ନବମୀ ହେବେ। ନକ୍ଷତ୍ର ଅନୁରାଧା, ରାତି 3ଟା 2 ପରେ ଜ୍ୟେଷ୍ଠା ଭୋଗ ହେବେ। ଆଜି ରାହୁକାଳ ପ୍ରାତଃ 7:05ରୁ 8:40, ଅମୃତବେଳା ପ୍ରାତଃ 5:30ରୁ 7:12, ଦିବା 10:34ରୁ 1:06, ସନ୍ଧ୍ୟା 6:52ରୁ 9:12, ରାତି 11:28ରୁ 2:29, ମହେନ୍ଦ୍ରବେଳା ଦିବା 3:38ରୁ 5:20। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 5:30ରୁ 7:05, ଦିବା 10:34ରୁ 1:06, ଦିବା 4:35ରୁ 5:20, ସନ୍ଧ୍ୟା 6:56ରୁ 9:12, ରାତି 11:50ରୁ 2:29 ପର୍ଯ୍ୟନ୍ତ ରହିବେ। ଆଜି କୌଣସି ବି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ମିଥୁନ ରାଶିର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ହେବ ଅନୁରାଧା। ରାତି 3ଟା 2 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା ଏବଂ ନକ୍ଷତ୍ର ରହିବ ଜ୍ୟେଷ୍ଠା। ବୃଷ ରାଶିରେ ରାହୁଙ୍କର ଅବସ୍ଥାନ ରହିବ। କର୍କଟ ରାଶିରେ ରବି, ସିଂହ ରାଶିରେ ବୁଧ ଆଉ ମଙ୍ଗଳ, କନ୍ୟା ରାଶିରେ ଶୁକ୍ର, ବିଛା ରାଶିରେ ଚନ୍ଦ୍ରକେତୁ ଏବଂ ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଆପଣ ରାଶିଫଳ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣନ୍ତି। ଚନ୍ଦ୍ରମାଙ୍କର ସ୍ଥିତି ସହିତ ଟ୍ୟାରୋଟ୍ କାର୍ଡ଼ର ଏକ ମିଲାଜୁଲା ପ୍ରଭାବ, ଅର୍ଥାତ୍ ଟ୍ୟାରୋଟ୍ କାର୍ଡ଼ କ'ଣ କହୁଛି, ତା ସହିତ ଚନ୍ଦ୍ରମାଙ୍କର ସ୍ଥିତି ମଧ୍ୟ କ'ଣ କହୁଛି, ଉଭୟର ଆଧାରରେ ଆପଣଙ୍କୁ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ରାଶିଫଳ ଦେଖିବାର ସୁଯୋଗ ନିଶ୍ଚିତ ଭାବରେ ମିଳିଥାଏ। ଏବେ ଆସନ୍ତୁ, ପଞ୍ଜିକା ତ ସରିଲା, ରାଶିମାନଙ୍କ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଜାଣିନେବା ଯେ ଆଜି ଯେଉଁମାନେ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା ଏବଂ ନକ୍ଷତ୍ର ହେବ ଅନୁରାଧା। ରାତି 3ଟା 2 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ଏବେ ମେଷ ରାଶିର କଥା।
ମେଷ ରାଶି, ଫାଇଭ୍ ଅଫ୍ ୱାନ୍ସ, ଆସ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଅଷ୍ଟମ ଭାବରେ ଚନ୍ଦ୍ରକେତୁକୁ ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ମତଭେଦ, ମତ ମତାନ୍ତରର ସୂତ୍ରପାତ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ କଣ୍ଟ୍ରୋଭର୍ସିଆଲ ହୋଇପାରେ। କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେନି। ଦୃଢ଼ମନା ତ ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ, କିନ୍ତୁ ଆପଣଙ୍କୁ ଧୀରତା ରଖିବାର ଅଛି, ସ୍ଥିରତା ରଖିବାର ଅଛି, ଆପଣଙ୍କୁ ସ୍ଥିର ରହିବାର ଅଛି, ମାନସିକ ସନ୍ତୁଳନତା ରଖିବାର ଅଛି, କ୍ରୋଧକୁ ପ୍ରଶମିତ କରିବାର ଅଛି। କିଛି ନୂଆ ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ଅଛି। ପତି ପତ୍ନୀଙ୍କ ଭିତରେ ମତଭେଦ ଆସିପାରେ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛନ୍ତି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଆସ ପେଣ୍ଟାକ୍ଲିସ୍, ଜଷ୍ଟିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ନୂଆ ସମ୍ପର୍କଟିଏ ଗଢ଼ି ଉଠିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ। କର୍ମଜୀବନ ଚଳଚଞ୍ଚଳମୟ ରହିବ। କର୍ମଜୀବନ ଆପଣଙ୍କର ବେଶ ସାରଗର୍ଭ କରିବ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। କିଛି ଅଧୁରା କାମକୁ ଆଜିର ଦିନରେ ଆପଣ ଶେଷ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବା ସହିତ ମାନସିକ ଅବସାଦରୁ ମୁକ୍ତି ଦେବ। ପାରିବାରିକ ଜୀବନରେ ଏକ ସୁଖଦ ମୁହୂର୍ତ୍ତକୁ ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, Queen of Swords, the Sun, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୃଢ଼ମନା ହେବେ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ଅଭାବବୋଧ, ଆର୍ଥିକ ବାଧା ଦୂର ହେବ। ପ୍ରତିଟି କାର୍ଯ୍ୟକୁ ଆପଣ ସୁନ୍ଦର ଭାବେ ସମ୍ପାଦନ କରିବେ। ଆଜିର ଦିନ ଆପଣ ନିଜେ ନିଜକୁ ପ୍ରୁଭ୍ କରିବାର ଏକ ସୁନ୍ଦର ସୁଯୋଗ ଆପଣଙ୍କୁ ମିଳିବ। ବନ୍ଧୁ ପ୍ରିୟ ହେବେ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଆପଣ ପାଇବେ। ବନ୍ଧୁକୁ ମଧ୍ୟ ଆପଣ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ଆଜି ଶାରୀରିକ ସୁସ୍ଥତା ଅର୍ଜନ କରିବେ। କର୍ମଜୀବନ ବେଶ ଚଳଚଞ୍ଚଳମୟ ରହିବ। ଅଧୁରା କାମକୁ ଶେଷ କରିବେ। ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଫୁଲ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ମାନସିକତାରେ ପରିବର୍ତ୍ତନ ସହିତ ଆପଣଙ୍କୁ କାର୍ଯ୍ୟ କରିବାର ତରିକାରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛନ୍ତି। ଆପଣ ନିଜେ ନେଉଥିବା ସବୁଯାକ ନିଷ୍ପତ୍ତି ହୁଏତ ଭୁଲ ପ୍ରମାଣିତ ହୋଇପାରେ। ଅତଃ ନିଷ୍ପତ୍ତିମାନଙ୍କୁ ବଦଳେଇବା ପୂର୍ବରୁ ବା ନିଷ୍ପତ୍ତିମାନଙ୍କୁ ନେବା ପୂର୍ବରୁ ଆପଣଙ୍କର ଯିଏ ବି ଶୁଭଚିନ୍ତକ ଅଛନ୍ତି, ଯାହାକୁ ଆପଣ ବେଶୀ ଭଲ ପାଉଛନ୍ତି, ତାଙ୍କର ପରାମର୍ଶ ଆପଣଙ୍କର ନିହାତି ନେବାର ଆବଶ୍ୟକତା ରହିଛନ୍ତି। ଦ ଫୁଲ୍ ସାଙ୍ଗକୁ ଆସ୍ ଅଫ୍ ସୋର୍ଡସ୍, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କୁ ଟିକେ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ କରିବାକୁ ଆଡ଼ଭାଇସ୍ ଦିଅନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବେ। ଆଜି ମହୁ ସାମାନ୍ୟ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, ନାଇନ୍ ଅଫ୍ କପ୍ସ, ଜଜମେଣ୍ଟ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ମଧୁର ସମନ୍ୱୟ ଦେଖାଦେବ। କର୍ମ ଜୀବନ ଚଳଚଞ୍ଚଳମୟ ହେବ। ଆର୍ଥିକ ଅଭିବୃଦ୍ଧି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତି, କର୍ମ ଜୀବନରେ ଏକ ସୁନ୍ଦର କର୍ମପ୍ରାପ୍ତିର ଏକ ଅନନ୍ତ କଥାକୁ ପ୍ରଦର୍ଶନ କରୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମଯୋଗୀ ରହିବ। କର୍ମ ଜୀବନର ଆନନ୍ଦର କଥା କୁହାଯାଇପାରେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମଜୀବନ ଚଳଚଞ୍ଚଳମୟ ରହିବ। ଆର୍ଥିକ ଶାନ୍ତି ଆପଣଙ୍କୁ ମିଳିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସ ଏବଂ ଏଇଟ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଅନେକ କାମ ଆରମ୍ଭ କରିବେ। ସବୁ କାମରେ ଆପଣଙ୍କୁ ସକ୍ସେସ୍ ବି ମିଳିବ। ଆଜିର ଦିନଟି ଆପଣଙ୍କୁ କର୍ମ ଜୀବନରେ ସକ୍ସେସ୍ର ଗୋଟେ ଡେ ଭାବେ ଆମେ ନେଇପାରିବା। କିଛି ନୂଆ କାମ ହାତକୁ ନେବେ। କେହି ଆପଣଙ୍କୁ ପଡ଼ିଥିବା ଅଟକିଥିବା ଅର୍ଥକୁ ପ୍ରଦାନ କରିବେ। କର୍ମଜୀବନ ଚଳଚଞ୍ଚଳମୟ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କର୍ମଜୀବନ ଆନନ୍ଦମୟ ଘଟିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ଆର୍ଥିକ ସୁଖ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆଜିର ଦିନରେ ଶତ୍ରୁମାନ ବଶୀଭୂତ ହେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଆପଣ ଜପ କରିବେ। ତୁଳାରାଶି, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ରହସ୍ୟବାଦୀ ପୁରୁଷ, ରହସ୍ୟବାଦୀ ମଣିଷ ଭଳି ହେଇପାରେ। ଆପଣ ନିଜ କଥାକୁ ଏତେ ବେଶୀ ଅନ୍ୟମାନଙ୍କ ଆଗରେ ଡିସକ୍ଲୋଜ୍ କରିବାକୁ ପସନ୍ଦ କରିବେନି। ଆଜି ଆଉ କାହାର ଦ୍ୱାରସ୍ଥ ହେବାକୁ ପସନ୍ଦ ଆପଣ କରିବେ। ନିଜର ଅଭାବ ବୋଧକୁ ବା ନିଜର ଅସୁବିଧାକୁ ଆପଣ ପୂରଣ କରିବା ପାଇଁ ଆଉ କାହାର ଦ୍ୱାରସ୍ଥ ହୋଇପାରନ୍ତି। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଅଭାବ ବୋଧ ଦୂର ହେବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ଆର୍ଥିକ ଦିଗଟି ଟିକେ ଆପଣଙ୍କର ଦୋହଲି ଯାଇପାରେ। ଶାରୀରିକ ସୁସ୍ଥତାର କାମନା କରନ୍ତୁ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, କୁଇନ୍ ଅଫ୍ ୱାନ୍ସ ଏବଂ ଦ ହର୍ମିଟ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଜୀବନର ଏକ ସୁନ୍ଦର କାରକ ରହୁଥିଲା ବେଳେ ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ରାସ୍ତା ଦେଖାଇ ପାରନ୍ତି।
ଆପଣ ଆଜି ନିଜେ ମାନସିକ ଦୁଃଖ ଭୋଗ କରି ଆଉ କାହାର ସୁଖରେ ସାମିଲ ହେବାକୁ ଚେଷ୍ଟା କରିବେ। ନିଜ ଦୁଃଖକୁ ଲୁଚେଇ ଆଉ କାହାକୁ ସୁଖ ବାଣ୍ଟି ପାରନ୍ତି। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭାବ ବୋଧ ଟିକେ ଅନୁଭବ କରିପାରନ୍ତି। ରିଲେସନସିପ୍ ଆପଣଙ୍କର ବେଶ ଷ୍ଟ୍ରଙ୍ଗ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁଯୋଗ ସୌଭାଗ୍ୟ ଆପଣଙ୍କୁ ମିଳିବ। ଶତ୍ରୁମାନେ ବଶୀଭୂତ ହେବେ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଦ ଷ୍ଟାର, ଦ ୱାର୍ଲଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଆସ୍ୱାଦନ ଆପଣ କରିପାରନ୍ତି। ଭ୍ରମଣ ସୁଖ ରହିଛନ୍ତି ଆପଣଙ୍କ ପାଇଁ। ମାନସିକ ସୁଖ ଆପଣଙ୍କୁ ମିଳିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ଆର୍ଥିକ ଅଭାବବୋଧ ଦୂର ହେବ। ଶତ୍ରୁମାନେ ବଶୀଭୂତ ହେବେ ଏବଂ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ଅବସର ଆପଣ ପାଇବେ। ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ କିଛି ସଫଳତାର ଏକ ସୁନ୍ଦର ଆବେଗମୟ ମୁହୂର୍ତ୍ତ ଭାବେ ଉଭା ହେବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତିର ଏକ ସୁନ୍ଦର ଦ୍ୱୈତକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି the Empress, King of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆର୍ଥିକ ସୁଖ ସହିତ ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଆଶ୍ଳେଷଣ ବିଶ୍ଳେଷଣ ଆପଣଙ୍କୁ ଦେଖିବାକୁ ମିଳିବ। ଶତ୍ରୁମାନେ ବଶୀଭୂତ ହେବେ। ପାରିବାରିକ ଜୀବନ ସୁନ୍ଦର ରହିବ। ଆଜିର ଦିନରେ କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂ ବି ଆପଣଙ୍କର ସକ୍ସେସ୍ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବେ ସଫଳ ଯାତ୍ରା ସହିତ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ଏମ୍ପରର ସାଙ୍ଗକୁ ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଅତୀତର କିଛି ସ୍ମୃତି ଆପଣଙ୍କୁ ମନେ ପକାଇବାକୁ ପଡ଼ିପାରେ। ଆପଣଙ୍କର ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ପରିବର୍ତ୍ତନ ଘଟିପାରେ। ଶତ୍ରୁମାନ ବଶୀଭୂତ ହୋଇପାରନ୍ତି। କର୍ମଯୋଗୀ ହେବେ। କର୍ମ ଜୀବନ ଚଳଚଞ୍ଚଳମୟ ହେବ। ଆନନ୍ଦଦାୟକ ସ୍ଥିତିଟିଏ ଆପଣଙ୍କ ପାଇଁ ଦେଖିବାକୁ ମିଳିବ। କର୍ମ ଜୀବନ ବେଶ ସୁନ୍ଦର ରହିବ। ମାନସିକ ଅବସାଦରୁ ମୁକ୍ତି ମିଳିବ ଆପଣଙ୍କୁ। ଆଜିର ଦିନଚର୍ଯ୍ୟା ବେଶ ସାରଗର୍ଭକ ଭାବେ ଦେଖାଦେବ। ସୁନ୍ଦର ପାରିବାରିକ ଜୀବନ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମ୍ପର୍କ, କର୍ମଯୋଗୀ ହେବାର ଏକ ସୁନ୍ଦର ବିଶ୍ଳେଷଣ ଏବଂ ମାନସିକ ଅବସାଦରୁ ମୁକ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଅନ୍ତିମ ରାଶି ମୀନ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ଏବଂ ଫୋର୍ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୂରସ୍ଥାନକୁ ଯାତ୍ରା କରିବେ। କର୍ମ ଜୀବନ ବେଶ ଚଳଚଞ୍ଚଳମୟ ରହିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମ ସୁଖଟି ଆପଣଙ୍କୁ କେଉଁଠି ନା କେଉଁଠି ମିଳିପାରେ। କିଛି ପ୍ରାପ୍ତି ସହିତ ଆପଣଙ୍କୁ ସୁଖ ଅନୁଭବ ହେବ। ମାନସିକ ଦୁଃଖ ଆପଣଙ୍କୁ ର ଅନ୍ତ ଘଟିବ। କର୍ମଜୀବନ ବେଶ ଭଲ ରହିବ। ପତିପତ୍ନୀଙ୍କ ଭିତରେ ମଧୁରତା ଦେଖାଦେବ। ଶତ୍ରୁତାର ଅନ୍ତ ଘଟିବ। ମିତ୍ରତାର ଆରମ୍ଭ ହେବ। ଆଜିର ଦିନ ଯାନବାହନ ସୁଖର କଥା ଦେଖାଯାଉଛନ୍ତି। କିଛି ନୂଆ ଦ୍ରବ୍ୟ, କିଛି ନୂଆ ଅର୍ଣ୍ଣାମେଣ୍ଟସ୍, କିଛି ବି ନୂଆ ଦ୍ରବ୍ୟ, ଘରକରଣା ଦ୍ରବ୍ୟ ଆପଣ କିଣିପାରନ୍ତି। ଦିନଟି ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ସଂକ୍ରାନ୍ତି ଅଛନ୍ତି। ପାଞ୍ଚ ପ୍ରକାର ଫୁଲ ନିଅନ୍ତୁ, ପାଞ୍ଚ ବର୍ଣ୍ଣୀର ଫୁଲ। ଗୋଟିଏ ଘଡ଼ି ଭିତରେ କିଛି ହଳଦୀ ଚାଉଳ ମିଶିକି ରଖନ୍ତୁ। ତା ଭିତରେ ପଞ୍ଚବର୍ଣ୍ଣୀର ଫୁଲ ରଖନ୍ତୁ। ଆପଣଙ୍କର ଯଦି ଘରେ ସବୁଦିନ ଝଗଡ଼ା ହେଉଛି, ଆପଣ ସେଇ ହାଣ୍ଡିଟିର ମୁହଁ ବନ୍ଦ କରିଦିଅନ୍ତୁ। ତଳେ କିଛି ଚାଉଳ ରଖି ସେ ହାଣ୍ଡିଟିକୁ ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ ଘରର ରଖିଦିଅନ୍ତୁ ଏବଂ ସେଇଥିରେ ଆପଣ ସିନ୍ଦୁରରେ, ଆପଣ ମଥାର ସିନ୍ଦୁର, ଯେଉଁ ସିନ୍ଦୁର ଆପଣ ମଥାରେ ଲଗାଉଛନ୍ତି, ସେଥିରୁ କିଛି ସିନ୍ଦୁର ନେଇଯିବେ। ଆପଣ ଜୀବନସାଥୀଙ୍କ ନାଁ ଲେଖନ୍ତୁ। ଲେଖି ସାରିଲା ପରେ ପରଦିନ ତାକୁ ସବୁ ଯାକ ପାଣିରେ ବିସର୍ଜନ କରିଦିଅନ୍ତୁ। ଦେଖିବେ ପ୍ରେମ, ସ୍ନେହ, ଭଲ ପାଇବା ବଢ଼ିବ।